ମୂଲ୍ୟବାନ ସଗୁଆନ ଓ ପିୟାସାଲ କାଠ ଚୋରା ଚାଲାଣ ବେଳେ ଧରା ପଡିଲେ ଚାରି ଅଭିଯୁକ୍ତ। ପ୍ରାୟ 120 ସ୍କୋୟାର ଫିଟ୍ କାଠ, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବିଶେଷ ସୂତ୍ରରୁ ଖବର ପାଇ ବନଖଣ୍ଡ ଅଧିକାରୀ ପ୍ରଦୀପ ମିରାସେଙ୍କ ନିର୍ଦ୍ଦେଶ କ୍ରମେ ଜଗନ୍ନାଥ ପ୍ରସାଦ ବିଶୋଇଙ୍କ ନେତୃତ୍ୱରେ ଏକ ଟିମ୍ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ଏମ୍ପିଭି 24 ଗ୍ରାମ ନିକଟରେ ଜଗିଥିଲେ। ସେହି ସମୟରେ ଦୁଇଟି ଟ୍ରାକ୍ଟର ଯୋଗେ ଚାରି ଜଣ ଲୋକ ମୂଲ୍ୟବାନ ସଗୁଆନ ଓ ପିୟାସାଲ କାଠ ନେଇ ଯାଉଥିଲେ। ଅପରାଧୀମାନେ ବନ ବିଭାଗ କର୍ମଚାରୀମାନଙ୍କୁ ଦେଖି ପଳାୟନ କରିବାର ଚେଷ୍ଟା କରିଥିଲେ, ମାତ୍ର ସଫଳ ହୋଇପାରିନଥିଲେ। ଘଟଣା ସ୍ଥାନରୁ ବନ ବିଭାଗ କର୍ମଚାରୀମାନେ ଦୁଇଟି ଟ୍ରାକ୍ଟର ବୋଝେଇ କାଠ ଓ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ।
କାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ପ୍ରାୟ ଭୋର ସକାଳ 4ଟା ଏବଂ ପ୍ରାୟ 4:30ରେ ପ୍ରାୟ 2ଟା ଟ୍ରାକ୍ଟର ଆମର ସିଜ୍ ହେଇଛି। 2ଟା ଟ୍ରାକ୍ଟରରେ ଆମର ସଗୁଆନ ଆଉ ଆମର ବିଜା ବା ପିୟାସାଲ କାଠ ବୋଝେଇ ହେଇକି ଥିଲା। ମାନେ ଯେତେବେଳେ ଡିଟେନ୍ କରିକି ଜବ କଲେ, ସେମାନେ ଦେଖିଲେ, ତନଖି କଲେ, ସେଥିରୁ କାଠ ଯାହା ପାଇଲେ ସବୁ ସେଗୁଡ଼ାକ ବେଆଇନ ଭାବରେ ଚାଲାଣ ହେଉଥିଲା। ବେଆଇନ ଭାବରେ ଚାଲାଣ ଜାଣିବା ପରେ ସେମାନେ ଗାଡ଼ି ଗୁଡ଼ିକୁ ଅଟକେଇକି ଏବଂ ସେଥିରୁ ଦୁଇ ଜଣ ବ୍ୟକ୍ତି ସିଜ୍ ହେଇଛନ୍ତି, ଆରେଷ୍ଟ ହେଇଛନ୍ତି ବା ଗିରଫ ହେଇଛନ୍ତି। 4 ଜଣ ଟୋଟାଲ ଗିରଫ ହେଇଛନ୍ତି।
ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ ଏମ୍ଭି 39 ଗ୍ରାମର ଭୈରବ ଧର, ମିଣ୍ଟୁ ବିଶ୍ୱାସ ଓ ଅନ୍ୟ ଦୁଇ ଅଭିଯୁକ୍ତ କଠେଲଗୁଡ଼ା ଗ୍ରାମର କଷାସୋଡ଼ି ଓ ଦେବପୂଜାରୀ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ଉପରେ ମୂଲ୍ୟବାନ ସଗୁଆନ ଓ ପିୟାସାଲ କାଠର ଚୋରା ଚାଲାଣ ପାଇଁ ଜଙ୍ଗଲ ବିଭାଗ କେସ୍ ନମ୍ବର 5/21 ଏବଂ 6/21 ରୁଜୁ କରି ଗିରଫ କରିଛି। ଜବତ ଜଙ୍ଗଲଜାତ ଦ୍ରବ୍ୟ ଏବଂ ଟ୍ରାକ୍ଟରଗୁଡ଼ିକ ବନାଞ୍ଚଳ କାର୍ଯ୍ୟାଳୟ ମାଲକାନଗିରିଠାରେ ଜବତ କରି ରଖାଯାଇଛି। ଏହି ଘଟଣାରେ ଜଡ଼ିତ ଲୋକଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଜାରି ରହିଥିବା ଶ୍ରୀ ବିଶୋଇ ଜଣାଇଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.